ଶିବସେନାରେ ବିଦ୍ରୋହ ଆଉ ତାପରେ ନାଟକୀୟ ଢଙ୍ଗରେ ଶିନ୍ଦେ ହେଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ନୂଆ ସରକାର ଉପରେ ଏବେ ସମସ୍ତଙ୍କ ନଜର। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ପିସି କରି ଶିନ୍ଦେ ଏବଂ ବିଜେପି ଉପରେ ବର୍ଷିଛନ୍ତି ଉଦ୍ଧବ ଠାକରେ। ସ୍ପଷ୍ଟ କରିଦେଇଛନ୍ତି, ଶିନ୍ଦେ ତଥାକଥିତ ଶିବ ସୈନିକ ହୋଇପାରନ୍ତି, କିନ୍ତୁ ସେ ଶିବସେନାର ସିଏମ୍ ନୁହନ୍ତି। ସେପଟେ ମହାରାଷ୍ଟ୍ର ରାଜନୀତିକୁ ନେଇ ଆଗକୁ ଆହୁରି କିଛି ମାମଲା କୋର୍ଟରେ ବିଚାରାଧୀନ, ଯାହାର ରାୟ ହୁଏତ ଏଠିକାର ପଲିଟିକ୍ସକୁ କରିପାରେ ଆହୁରି ରୋଚକ।
ସରକାର ବଦଳିଲା, କିନ୍ତୁ ଦୂର ହୋଇନି ସଙ୍କଟ। ସହଜ ହେବନି ଶିନ୍ଦେଙ୍କ ପାଇଁ ସିଏମ୍ ପଥ। ପିସି କରି ଶିନ୍ଦେ ଓ ବିଜେପି ଉପରେ ବର୍ଷିଲେ ଉଦ୍ଧବ। ତଥାକଥିତ ଶିବ ସୈନିକ ଶିନ୍ଦେ ନୁହନ୍ତି ଶିବସେନାର। ମହାଆଘାଡ଼ିର ପ୍ରତିଶୋଧ ମୁମ୍ବାଇଠାରୁ ନିଅନି। ନୂଆ ସରକାର ଗଠନ ସହ ବଦଳିଲାଣି ପୁରୁଣା ନିର୍ଦ୍ଦେଶ। ଗତ କିଛି ଦିନ ମଧ୍ୟରେ ମହାରାଷ୍ଟ୍ର ରାଜନୀତି ଯେଉଁଭଳି ରୋଚକ ମୋଡ଼ ନେଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସବୁଠୁ ବଡ଼ ପ୍ରଶ୍ନ, ଶିନ୍ଦେ ଗୋଷ୍ଠୀ ବିଜେପି ସମର୍ଥନ ସହ ସରକାର ସିନା ଗଠନ କରିନେଲା, ହେଲେ ଆଗକୁ ସରକାର ଚଳାଇବା ସହଜ ହେବନି। 16 ବିଦ୍ରୋହୀ ବିଧାୟକଙ୍କ ନିଲମ୍ବନକୁ ନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶିବସେନାର ଚିଫ୍ ହ୍ୱିପ୍ଙ୍କ ତରଫରୁ ଦାୟର ହୋଇଥିବା ଏହି ମାମଲାର ଶୁଣାଣି କରି ଦେଶର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆମେ ଆଖି ବନ୍ଦ କରିଦେଇନୁ, ଯାହା ବି ହୋଇଛି ତାହାର ତର୍ଜମା କରାଯିବ। ସୁପ୍ରିମକୋର୍ଟଙ୍କ ସମ୍ଭାବ୍ୟ ରାୟ ଶିନ୍ଦେ ସରକାରଙ୍କ ପାଇଁ ସୃଷ୍ଟି କରିପାରେ ଅଡୁଆ ପରିସ୍ଥିତି। ସେପଟେ ମୁଖ୍ୟମନ୍ତ୍ରୀ ଭାବେ एकनाथ शिंदे ଶପଥ ନେବା ପରେ ପ୍ରେସମିଟ୍ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନୂଆ ସରକାର ଓ ସିଏମ୍କୁ ଶୁଭେଚ୍ଛା ଜଣାଇବା ସହ ବର୍ଷିଛନ୍ତି ଉଦ୍ଧବ। କହିଛନ୍ତି, 2.5 ବର୍ଷ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଗରୁ ଦେଇଥିଲା ଶିବସେନା। ଅମିତ ଶାହ ଯଦି ରାଜି ହୋଇଥାନ୍ତେ, ତାହେଲେ ଏବେ ବିଜେପି ମୁଖ୍ୟମନ୍ତ୍ରୀ ହୋଇଥାନ୍ତା। ଏଥିସହ ଉଦ୍ଧବ ସ୍ପଷ୍ଟ କରିଦେଇଛନ୍ତି ଯେ ଶିନ୍ଦେ ତଥାକଥିତ ଶିବ ସୈନିକ ହୋଇଥାଇପାରନ୍ତି, ତେବେ ସେ ଶିବସେନାର ନୁହନ୍ତି। ନୂଆ ସରକାରକୁ ମହାରାଷ୍ଟ୍ରର ବିକାଶ କାର୍ଯ୍ୟକୁ ଆଗେଇ ନେବା ସହ ଏମଭିଏ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରକଳ୍ପ ନ ରୋକିବାକୁ ଅନୁରୋଧ କରିଛନ୍ତି ଉଦ୍ଧବ। ଏପରିକି ତାଙ୍କ ବିରୋଧରେ ପ୍ରତିଶୋଧ ନେବାକୁ ଯାଇ ମୁମ୍ବାଇ ବାସିନ୍ଦାଙ୍କୁ ହଇରାଣ ନ କରିବାକୁ ଅନୁରୋଧ କରିଛନ୍ତି ଉଦ୍ଧବ।
हे आता सुद्धा ज्याला जे काही भारतीय जनता पक्षासोबत जाऊ इच्छितात आणि जे गेले, त्यांनी हा प्रश्न स्वतःच्या मनाला विचारायला पाहिजे की 2.5 वर्षापूर्वी शब्द ज्यांनी मोडला आणि अशा पद्धतीने पाठीत वार करून पुन्हा एकदा शिवसैनिकांमध्ये संभ्रम निर्माण करण्यासाठी शिवसेनेचा मुख्यमंत्री, तर हा तसा शिवसेनेचा मुख्यमंत्री नाही, कारण शिवसेनेला बाजूला ठेवून शिवसेनेचा मुख्यमंत्री होऊ शकत नाही।
ଅନ୍ୟପଟେ ଶପଥ ନେବା ପରେ ଆକ୍ସନ ମୋଡ୍ରେ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡଣବୀସ। ଆରେ ମିଲ୍କ କଲୋନୀରୁ ମେଟ୍ରୋ କାରସେଡ୍ ପ୍ରୋଜେକ୍ଟ ସ୍ଥାନାନ୍ତର ନେଇ ଉଦ୍ଧବ ସରକାରଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ଏଥିସହ ତାଙ୍କ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜଲୟୁକ୍ତ ଶିବର ଅଭିଯାନକୁ ପୁଣି ଆରମ୍ଭ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
जो प्रकल्प है, जो कि पिछले कई सालों से उसको आगे ले जाना चाहते हैं हम लोग, जैसे जलयुक्त शिवार हो, कई मेट्रो के काम हो, जल संपदा विभाग के काम हो, जो किसानों के लिए एकदम भारी फायदेमंद हो सकते हैं, बड़े पैमाने पे जमीन इरिगेटेड हो सकती है। ये हमारा ये संकल्प है। इतना ही मैं आज कहूंगा।
ଏହାରି ଭିତରେ ମହାରାଷ୍ଟ୍ର ବିଧାନସଭା ସୁରୁଖୁରୁରେ ଚଳାଇବା ନେଇ ଆରମ୍ଭ ହୋଇଗଲାଣି ପ୍ରୟାସ। ସୂଚନା ଅନୁସାରେ ଜୁଲାଇ 2ରେ ନୂଆ ବାଚସ୍ପତିଙ୍କ ପାଇଁ ନାମାଙ୍କନ ପ୍ରକ୍ରିୟା ହୋଇପାରେ। ଜୁଲାଇ 4ରେ ଗୃହରେ ନିଜର ବହୁମତ ସାବ୍ୟସ୍ତ କରିପାରନ୍ତି ଶିନ୍ଦେ ସରକାର। ହେଲେ ରାଜନୀତି ବିଶେଷଜ୍ଞଙ୍କ ମତ, ଗତ କିଛି ବର୍ଷ ହେବ ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ରୋଚକ ମୋଡ଼ ନେଇ ଆସୁଛି, ଆଗକୁ ବି ସାମ୍ନାକୁ ଆସିପାରେ ଆହୁରି କିଛି ନୂଆ ଟ୍ୱିଷ୍ଟ। ଏହି ଟ୍ୱିଷ୍ଟରେ କେଉଁ ଦଳ କାହା ଉପରେ ଭାରି ପଡୁଛି, ତାକୁ ହିଁ ଅପେକ୍ଷା। Bureau report, News 18 Odia.